ନମସ୍କାର ଦର୍ଶକ ବନ୍ଧୁ, ପଞ୍ଚାୟତ ଏବଂ ପୌର ନିର୍ବାଚନ ସରିବା ପରେ ପୁଣି ଗୋଟିଏ ଉପନିର୍ବାଚନର ତାରିଖ ଘୋଷଣା ହେଉଛି ବ୍ରଜରାଜନଗରକୁ ନେଇକି। ଆପଣମାନେ ଜାଣନ୍ତି ଯେ ବ୍ରଜରାଜନଗରର ଯିଏ ବିଧାୟକ ଥିଲେ କିଶୋର ମହାନ୍ତି, ତାଙ୍କର ବିୟୋଗ ପରେ ଏ ଆସନଟି ଖାଲି ପଡ଼ିଥିଲା। ଇଏ ଗୋଟିଏ ଉପନିର୍ବାଚନ ହେଲେ ମଧ୍ୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ସିଧାସଳଖ ଭାବରେ ଗୋଟିଏ ବିଧାନସଭା ପାଇଁ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି, ତିନୋଟି ଯାକ ରାଜନୈତିକ ଦଳ ପାଇଁ ଇଏ ଗୋଟେ ଏସିଡ୍ ଟେଷ୍ଟ ହେବ ଏବଂ ତିନୋଟି ଯାକ ଦଳ ଏଥିରେ ପ୍ରତିଦ୍ୱନ୍ଦିତା କରିବେ, ଏଥିରେ କୌଣସି ଦୁରୁକ୍ତି ନାହିଁ। କିନ୍ତୁ ଏଇ ଉପନିର୍ବାଚନକୁ କିଏ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି, କିଏ କେଉଁଭଳି ଭାବରେ ଲଢ଼ିବାର ପ୍ରସ୍ତୁତ କରୁଛନ୍ତି, ତା ଉପରେ ଆମେ ଟିକେ ନଜର ପକାଇବା। ମୁଁ ଗତ 2019 ସାଧାରଣ ନିର୍ବାଚନର ସ୍ଥିତି ସମ୍ପର୍କରେ ପ୍ରଥମେ ଆପଣଙ୍କୁ କହି ରଖେ ଯେ 10-11 ହଜାରର ମାର୍ଜିନ୍ ରହିଥିଲା ଫଳାଫଳରେ ଏବଂ ଶାସକ ବିଜୁ ଜନତା ଦଳ ତରଫରୁ କିଶୋର ମହାନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କୁ ପରାଜିତ କରିକି ନିର୍ବାଚିତ ହୋଇଥିଲେ ବିଧାନସଭାକୁ। ତେଣୁ ଗୋଟେ ଲଢ଼େଇ ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ବ୍ରଜରାଜନଗରରେ। ଏବଂ ଯେହେତୁ ଗୋଟିଏ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏ ଉପନିର୍ବାଚନରେ ତିନୋଟି ଯାକ ରାଜନୈତିକ ଦଳ ମଇଦାନରେ ରହିବେ ଏବଂ କିଏ କେଉଁଭଳି ଭାବରେ ଏଇ ଉପନିର୍ବାଚନକୁ ନେଉଛି ସେ ଉପରେ ଯେତେବେଳେ ଆମେ ବିଶ୍ଳେଷଣ କରିବା, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ନିର୍ବାଚନ ତାରିଖ ଘୋଷଣା ହେବା କ୍ଷଣି ଆପଣଙ୍କ ନଜରକୁ ଆସିବ ଶାସକ ବିଜୁ ଜନତା ଦଳର ପ୍ରସ୍ତୁତି। ଗୋଟେ ପ୍ରସ୍ତୁତି ବୈଠକ ହେଇଛି, ଯେଉଁଥିରେ ସାଙ୍ଗଠନିକ ସାଧାରଣ ସମ୍ପାଦକଙ୍କ ସମେତ ମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଛାମୁଆ ନେତାମାନେ ମଧ୍ୟ ରହିଛନ୍ତି। ଆଲୋଚନା ହେଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଦେଖିଲେ ବିଜେଡ଼ି ତରଫରୁ ପୁରା ଦମରେ ଏ ନିର୍ବାଚନ ଲଢ଼ିବା ପାଇଁ ଏବଂ ଜିତିବା ପାଇଁ ତାର ଗୋଟେ ପ୍ରାକ୍ ସୂଚନା ବା ଆଭାସ ମଧ୍ୟ ଏଠୁ ମିଳୁଛି। ଯଦିଓ ପ୍ରାର୍ଥୀ ଚୟନ ଶେଷ ହେଇନାହିଁ, କିନ୍ତୁ ଶାସକ ବିଜୁ ଜନତା ଦଳ ଅନ୍ୟ ଦୁଇଟି ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ବହୁ ଆଗରେ ନିର୍ବାଚନ ତାରିଖ ଘୋଷଣା ହେଉ ହେଉ ପ୍ରସ୍ତୁତି ବୈଠକ ହେବା ଏବଂ ଲଢ଼ିବା ପାଇଁ ବିଜେଡ଼ି ପ୍ରସ୍ତୁତ ବୋଲି ଏହି ପ୍ରକାର ସଂକେତ ଦେବା। ଅନେକ ସମୟରେ ଦେଖାଯାଇଛି ଯେ ବିଜୁ ଜନତା ଦଳ କାହିଁକି ନିର୍ବାଚନରେ ଜିତୁଛି, କ୍ରମାଗତ ଭାବେ ବିଜୟ ଲାଭ କରୁଛି, ଏହି ପ୍ରଶ୍ନର ଉତ୍ତର ଖୋଜେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ତାର ଗୋଟେ ପ୍ରମୁଖ କାରଣ ହେଲା ଯେ ନିର୍ବାଚନ ଜିତିବାର ଯେଉଁ ଭୋକ ସେ ଏପର୍ଯ୍ୟନ୍ତ ଅତୁଟ ରହିଛି ଶାସକ ବିଜୁ ଜନତା ଦଳ ପାଖରେ ବା ବିଜୁ ଜନତା ଦଳ ଭିତରେ। ତେଣୁ ଗୋଟିଏ ନିର୍ବାଚନ ସରିବା କ୍ଷଣି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହୁଏ ବିଜେଡ଼ି। ତାକୁ ଯଦି ଆମେ ତୁଳନା କରିବା ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପାଇଥିବା ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଏବଂ କଂଗ୍ରେସ କ୍ଷେତ୍ରରେ, ତାହେଲେ ବଡ଼ ବ୍ୟତିକ୍ରମ ହେବ ଯେ ନିର୍ବାଚନ ହାରିବା ପରେ ମାନସ ମନ୍ଥନ କରିବା ପାଇଁ ସମୟ ନିଅନ୍ତି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ। କାହିଁକି ହାରିଲେ ସେ କାରଣ ଖୋଜିବା ପାଇଁ ବର୍ଷ ବର୍ଷ ସମୟ ସେମାନଙ୍କୁ ଲାଗିଯାଏ। ପୁଣି ଗୋଟିଏ ନିର୍ବାଚନ ଆସିବା ବେଳକୁ ସେମାନେ ଅପ୍ରସ୍ତୁତ ହୋଇଯାଆନ୍ତି ଏବଂ ନିର୍ବାଚନ ଲଢ଼ିଲେ ଫଳାଫଳ ତାଙ୍କ ବିପକ୍ଷରେ ଯାଏ। ତେଣୁ ମିଶନ ମୋଡ଼ରେ ଯଦି କିଏ ବୋଲି ପ୍ରଶ୍ନ ପଚରାଯିବ, ସ୍ୱାଭାବିକ ଭାବରେ ଉତ୍ତର ଆସିବ ଯେ ବିଜେଡ଼ି ମିଶନ ମୋଡ଼ରେ ରହିଛି। ତାର ସଂକେତ ଦେଇଛି ପ୍ରଥମ ଦିନରୁ, ଅର୍ଥାତ୍ ତାରିଖ ଘୋଷଣା ହେବା କ୍ଷଣି ପ୍ରସ୍ତୁତି ବୈଠକ କରିକି ପ୍ରାର୍ଥୀପତ୍ର ଚୂଡ଼ାନ୍ତ କରିବାର ପର୍ଯ୍ୟାୟ ଆରମ୍ଭ ହୋଇଛି। ଇନ୍ କମ୍ପାରିଜନ୍ ଟୁ ବିଜେଡ଼ି ଯଦି ଆପଣ ଭାରତୀୟ ଜନତା ପାର୍ଟିର ସ୍ଥିତି ଦେଖିବେ, ଗୋଟେ କ୍ଲୋଜ୍ ଫାଇଟ୍ ଥିଲା 2019ରେ, ଗୋଟେ ବଡ଼ ବ୍ୟବଧାନ ବା ବିପୁଳ ଭୋଟରେ ବିଜେଡ଼ି ସେଠୁ ଜିତିନଥିଲା। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ଅନୁରୂପ ଭାବେ ପ୍ରସ୍ତୁତ ହେବା ଦରକାର। ପଞ୍ଚାୟତ ଏବଂ ପୌର ନିର୍ବାଚନ ଫଳାଫଳ ପରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କାରଣ ଖୋଜୁଛି କାହିଁକି ପଞ୍ଚାୟତରେ ଏବଂ ପୌର ନିର୍ବାଚନରେ ଏ ପ୍ରକାର ବିପର୍ଯ୍ୟୟର ସାମ୍ନା କଲା ଦଳ। ସଭାପତି ପରିବର୍ତ୍ତନ ପାଇଁ କିଛି ଲୋକ ଦାବି କରୁଛନ୍ତି। ଦଳକୁ ଦୁର୍ବଳ ବୋଲି ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ଶାଣିତ ଆକ୍ରମଣ କରିଛନ୍ତି। ତେଣୁ ଦଳ ଭିତରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଫଳାଫଳକୁ ଏପର୍ଯ୍ୟନ୍ତ ହଜମ କରିପାରୁନି ଭାରତୀୟ ଜନତା ପାର୍ଟି। ଇଏ ଉପନିର୍ବାଚନ ଆସିଗଲାଣି, ଦଳ ହାରିବାର କାରଣ ଖୋଜୁ ଖୋଜୁ ଆଉ ଗୋଟିଏ ଉପନିର୍ବାଚନ ଉପନୀତ ହେଲା ଏବଂ ଏହି ଉପନିର୍ବାଚନରେ ଲଢ଼େଇ ଲଢ଼ିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ତେଣୁ ଆପଣ ଭାବନ୍ତୁ ଯେ ଗୋଟିଏ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କଲାଣି, ପ୍ରଥମ ଦିନରୁ ସଂକେତ ଦେଲାଣି ନିର୍ବାଚନକୁ ମିଶନ ମୋଡ଼ରେ ନେଉଛି ବୋଲି, ସିଏ ହେଉଛି ବିଜୁ ଜନତା ଦଳ। ପ୍ରମୁଖ ବିରୋଧୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ଯିଏ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅପ୍ରସ୍ତୁତ ହେଇକି ରହିଛି। ଅର୍ଥାତ୍ ପ୍ରସ୍ତୁତି ପ୍ରକ୍ରିୟା ବାହାରକୁ ଦେଖା ପଡ଼ୁନାହିଁ, ଜଣା ବି ପଡ଼ୁନାହିଁ। ନିର୍ବାଚନରେ ବିଜେପି ଲଢ଼ିବା ମୁଡ଼ରେ ଅଛି କି ନାହିଁ ତା ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏବଂ ତୃତୀୟ ରାଜନୈତିକ ଦଳ ହିସାବରେ କଂଗ୍ରେସକୁ ଦେଖିବା, କାରଣ କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି। କଂଗ୍ରେସ ଚାହିଁଲେ ଭଲ ଫାଇଟ୍ ଦେଇପାରିବ, ଲଢ଼େଇ କରିପାରିବ। କିନ୍ତୁ କଂଗ୍ରେସରୁ ଲଢ଼ିବ କିଏ, ଲଢ଼ିବାର ନିଷ୍ପତ୍ତି ନେବ କିଏ, ପ୍ରାର୍ଥୀ ଚୟନ କରିବ କିଏ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ କଂଗ୍ରେସ ପାଇଁ। ଯେତେବେଳେ ଉପନିର୍ବାଚନ ତାରିଖ ଘୋଷଣା ହେଉଛି, ସେତେବେଳେ କଂଗ୍ରେସର ବିଧାୟକମାନେ ଦିଲ୍ଲୀ ଯାଉଛନ୍ତି ହାଇକମାଣ୍ଡକୁ ଭେଟିବା ପାଇଁ। କଂଗ୍ରେସର ନେତୃବୃନ୍ଦ ଦିଲ୍ଲୀରେ ଅଛନ୍ତି ଓଡ଼ିଶାର ନେତା କିଏ ହେବ ସ୍ଥିର କରିବା ପାଇଁ। ତେଣୁ ଗୋଟେ ମୁରବୀ ବିହୀନ ଦଳ ହିସାବରେ ବ୍ରଜରାଜନଗର ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି କଂଗ୍ରେସ। ଆଉ ଯଦି ସେଇ ଭିତରେ ପିସିସି ଚିଫ୍ କିଏ ନୂଆ ଘୋଷଣା କରାଯାଏ, ତାହେଲେ ସିଏ ଦିନେ 2 ଦିନ ବା 5 ଦିନ ସମୟ ପାଇଲେ କ'ଣ କରିବେ, କିଭଳି ଭାବରେ ପ୍ରାର୍ଥୀ ଚୟନ କରିବେ, ସିଏ ବି ତାଙ୍କ ଆଗରେ ଗୋଟେ ବଡ଼ ପ୍ରଶ୍ନ ରହିବ। ଯଦି ତା ଭିତରେ ପିସିସି ଅଧ୍ୟକ୍ଷ କିଏ ହେବ ଚୟନ କରାଯାଇ ପାରୁନାହିଁ, ତାହେଲେ କାହା ନେତୃତ୍ୱରେ ଲଢ଼ିବ? କାରଣ ନିରଞ୍ଜନ ପଟ୍ଟନାୟକ ଥାଇ କି ନଥାଇ ଭଳି ସିଏ ଛାଡ଼ିଦେବା କଥା ସୂଚନା ଦେଇଛନ୍ତି, ଇସ୍ତଫା ଦେଇଥିବା କଥା ସୂଚନା ଦେଇଛନ୍ତି। ପାର୍ଟି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନାହିଁ, ଏକଥା ମଧ୍ୟ ଆପଣମାନେ ଜାଣନ୍ତି। ତେଣୁ ଏଭଳି ଏକ ସ୍ଥିତିରେ କଂଗ୍ରେସକୁ ନେତୃତ୍ୱ ଦେବ କିଏ, କିଏ ପ୍ରାର୍ଥୀ ଚୟନ କରିବ ଏବଂ ଏ ନିର୍ବାଚନ ମଇଦାନରେ ସତରେ କଂଗ୍ରେସ ରହିବ କି ନାହିଁ, ସିଏ ହେଉଛି ବଡ଼ ପ୍ରଶ୍ନ କଂଗ୍ରେସ ପାଇଁ, କଂଗ୍ରେସ କର୍ମୀଙ୍କ ପାଇଁ। ତେଣୁ ଏଭଳି ଏକ ସ୍ଥିତିରେ ଆପଣମାନେ ଚିନ୍ତା କରନ୍ତୁ ଯେ ବିଜୁ ଜନତା ଦଳ ମିଶନ ମୋଡ଼ରେ ନେବାର ସଂକେତ ଦେଇଦେଲାଣି। ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ, କିନ୍ତୁ ହାରିବାର ଯେଉଁ ସ୍ଥିତି ରହିଥିଲା ପଞ୍ଚାୟତ ଏବଂ ପୌର ନିର୍ବାଚନରେ, ତାକୁ ଏପର୍ଯ୍ୟନ୍ତ ଓଭରକମ୍ କରିପାରୁନି ଭାରତୀୟ ଜନତା ପାର୍ଟି। ଏବଂ କାହାକୁ ପ୍ରାର୍ଥୀ ଦେବ ସିଏ ହେଉଛି ତାର ପରବର୍ତ୍ତୀ ପର୍ଯ୍ୟାୟ ଆସିବ ଯେ ଯଦି ମିଶନ ମୋଡ଼ରେ ନେବା ପାଇଁ ଦଳ ଚାହେଁ ବ୍ରଜରାଜନଗରକୁ, ତାପରେ ପ୍ରାର୍ଥୀ ଚୟନ କଥା ଦଳ ଭିତରେ ଚିନ୍ତା ବା ଚର୍ଚ୍ଚା କରାଯିବ। ଏବଂ ସେତିକିବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଧ୍ୟ ଦିଲ୍ଲୀ ଯିବା ଆସିବା କରୁଛନ୍ତି। ଚାପ ଗୋଟେ ଦଳ ଭିତରେ ରହିଛି ଯେ ବର୍ତ୍ତମାନର ନେତୃତ୍ୱକୁ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଅଛି ବୋଲି। ବର୍ତ୍ତମାନ ନେତୃତ୍ୱରେ ନିର୍ବାଚନ ଲଢ଼ିଲେ ବିଜେପି ସେଠି ଜିତିପାରିବ ନାହିଁ, ଏ ପ୍ରକାର କିଛି ନେତା ମଧ୍ୟ ସିଧାସଳଖ ଭାବରେ ଅଭିଯୋଗ ବି କରୁଛନ୍ତି। ତେଣୁ ଏଇ ଭିତରେ ପ୍ରମୁଖ ବିରୋଧୀ ଦଳ ତାର ଅସ୍ତିତ୍ୱ କିଭଳି ଭାବରେ ବଜାୟ ରଖିବ ବ୍ରଜରାଜନଗରରେ, ସିଏ ହେଉଛି ବିଜେପି ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଏବଂ କଂଗ୍ରେସ ଲଢ଼ିବ କି ନାହିଁ ତା ମଧ୍ୟ କଂଗ୍ରେସର କର୍ମୀମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, କାରଣ ଦଳର ନେତା ସ୍ଥିର ହୋଇନାହାନ୍ତି। ଯେଉଁମାନେ ସ୍ଥିର କରିବା କଥା ପ୍ରାର୍ଥୀତ୍ୱ, ସିଏ ଦିଲ୍ଲୀ ଯିବା ଆସିବା କରୁଛନ୍ତି। କିଏ ଏଠି ମୁଖିଆ ହେବେ ସେଟା ହେଉଛି ବଡ଼ ପ୍ରସଙ୍ଗ କଂଗ୍ରେସ ପାଖରେ। ବ୍ରଜରାଜନଗର ଉପନିର୍ବାଚନ ହେଉଛି ଗୌଣ ପ୍ରସଙ୍ଗ। ତେଣୁ ଏ ଭିତରେ ଯଦି ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବା ଯେ ମିଶନ ମୋଡ଼ରେ ବ୍ରଜରାଜନଗରକୁ ଯଦି କିଏ ବି ନେବାକୁ ଚାହୁଁଛି, ତାହେଲେ ସିଏ ହେଉଛି ଶାସକ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ସ୍ଥିତିକୁ ବିଜେଡ଼ି ସହିତ ବର୍ତ୍ତମାନ ତୁଳନା କରାଯାଇପାରିବ ନାହିଁ। ଖାଲି ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ଚୟନ ବା ପ୍ରାର୍ଥୀ ତାଲିକା ତିନୋଟି ଯାକ ରାଜନୈତିକ ଦଳ କେତେବେଳେ ସାମ୍ନାକୁ ଆଣୁଛନ୍ତି ଏବଂ ବିଜେଡ଼ିର ପ୍ରାର୍ଥୀଙ୍କୁ ମୁକାବିଲା କରିଲା ଭଳି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦେଇପାରୁଛନ୍ତି କି ନାହିଁ। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।